କଣ କହିବି?
କଣ କହିବେ? ହ୍ୟାଲୋ, ନମସ୍କାର, welcome to YouTube channel. ତ ମୋ ମିଲିଦିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ମୁଁ କିଛି ରେସିପି ନେଇକି ଆସିନି, ଏମିତି ନର୍ମାଲି ଘରେଇ ଜିନିଷ ନେଇକି ଆସିଛି ଦିଦି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ କାଟନ୍ତି। ଆମ ଘର କେମିତି ମଜାମସ୍ତି ହେଲା ଆଉ କେମିତି କଣ ମୁଁ କରୁଛି, ତ ଆପଣମାନେ ଦେଖିବା ମାମୁଁ ବାଣିଜି କଣ କରୁଛନ୍ତି ଏଠି। ଟିକେ ହାଇ କହିଦେ ତ ସମସ୍ତଙ୍କୁ। ମା, ଟିକେ ହାଇ କହିଦେ। କହ, ସମସ୍ତେ ମତେ ଲାଇକ୍ କରିବେ। ଛେ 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 ପୁରା। ଏ ମା, କହ କହ କହ, ମତେ ଲାଇକ୍ କରିବେ କହିଦେ। କହ, ଆମ ଭିଡିଓଟି ଦେଖିବେ କହିଦେ। କଣ ହଉଛି ସେ? କଣ ହଉଛି ସେ? ଏଇ ମା, ଖାଇଛ? ଏ ମା, ଖାଇଛ? ଏ ମା, ଏ ମା, ହେଇ ହେଇ ହେଇ। ସେ ବର୍ତ୍ତମାନ ବଦମାସି ହଉଛି। ତ ମାମୁଁ ଖାଇକି ଶୋଇଛନ୍ତି, ଡ୍ୟୁଟି ଯିବେ। କିନ୍ତୁ ମୁଁ ରୋଷେଇ କରିଛି। ରୋଷେଇ କଣ ମୁଁ ଆଜି ରୋଷେଇ କରିଛି ଦେଖିବା। ମୁଁ ଆଜି ରୋଷେଇ କରିଛି ଡଣ୍ଠା ଆଳୁ, ସୋରିଷ ଦେଇକି ବସେଇ ଦେଇଛି ଏମିତି। ଆଉ ଶାଗ କରିଛି। ଶାଗ, ବୋଇତାଳୁ, ବାଇଗଣ, ବାଇଗଣ ଦେଇନାହିଁ, ଆଳୁ ଦେଇକି ସବୁ ଦେଇକି ମୁଁ ଶାଗ ଚଡ଼ଚଡ଼ା କରିଛି। ଏଇନା ଦେଇଛି ବର୍ତ୍ତମାନ ବାଇଗଣ। ମୋର ବାଇଗଣ ଆଉ ଆଳୁକି ଦେଇଛି, ଆମର ପୋଡ଼ି ଯାଇଛି। ଦେଖତେ କେତେ ସୁନ୍ଦର ହେଇଗଲାନି ବି। ତ ଆଜି ମଙ୍ଗଳବାର, ସେଥିପାଇଁ ଆମର ଆଇଁଷ ଖିଆ ହୁଏନି। ସେଥିପାଇଁ ଆମର ଏଇଭଳିଆ ନିରାମ ତିଆରି ଚାଲିଛି। ଢାକିଲା ହେଇନାହିଁ ତ ଏଇଟା ବରାବର ହେଇଗଲାନି ଏବେ। ସେ ମାମୁଁକୁ ନେଇକି ବହୁତ ଖୁସି। ମା, ହେ ହାଇ। ଚାଲନ୍ତୁ, ଦିଦି କଣ କରୁଛନ୍ତି। ଆମ ନୂଆ ବ୍ଲଗକୁ ଦିଦିକି ସ୍ୱାଗତ। ତ ଆଉ ଦିଦି କଣ ଖବର? ହଁ ଦିଦି, ଆଉ ମୋ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ କେମିତି ଲାଗୁଛି କୁହନ୍ତୁ। ମୋ ଝିଅ ଖୁସି ହେଇକି ପୁରା ନାଚିଗଲା। ଦିଦି, ଆଜି କଣ ରୋଷେଇବାସ କଲନି? ଆମେ ଟିକେ ଶୁଣିବା ପାଇଁ ଚାହୁଁଛେ।
କଣ କହିବି?
କଣ କହିବେ?
ଆଜି ଆମର ଓଡିଆ ରେସିପି କାଞ୍ଜି, ସଜନା ଶାଗ ଭଜା ଆଉ ଭାତ ଉଠିବ ଆଉ ସଇଲା ଆଉ।
ଭାତ ଉଡ଼ିବ ଆଉ ଉଡ଼ିବ, ଲୋକ ଉପରେ ଧରିକି ଯାଇକି ଉଡ଼ିକି। ଆଉ ଆମ ଝିଅ ଏଠି ଦେଖୁନୁ,